ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଫାଇନାଲି ମୁଁ ଆପଣମାନଙ୍କୁ କହିଥିଲି କାଲି ଯେତେବେଳେ ଲାଇଭ୍ ଆସିଥିଲି ଯେ ଆପଣମାନଙ୍କ ପାଇଁ ଗୋଟେ ଡାଟା ନେଇ ଆସିବି ଯେ ପ୍ରକୃତରେ କେତେ ବର୍ଷ ଅନ୍ତରରେ ଆପଣଙ୍କର ARI, ଅମିନ ଆଉ SFS ପଦବୀ ବାହାରୁଛି ବା ଗ୍ରୁପ୍ ସି ପଦବୀ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବାହାରୁଛି, ସେ ବିଷୟରେ ଆମେ ଆଜି ବିସ୍ତୃତ ଭାବରେ ଏହି ଭିଡ଼ିଓରେ ଆଲୋଚନା କରିବା। ତେବେ ବନ୍ଧୁମାନେ, ପୂର୍ବରୁ ମୁଁ ଆପଣଙ୍କୁ କହିଛି ଯେ ଆପଣମାନେ ସବୁବେଳେ ଆମକୁ ଟିକେ ସପୋର୍ଟ କରନ୍ତୁ, ସହଯୋଗ କରନ୍ତୁ, ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଯଦି ଆମର ଡାଟା ଆପଣଙ୍କୁ ଅଥେଣ୍ଟିକ୍ ଲାଗେ, ତାହେଲେ ଶେଷରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ, ଆମେ ଆଜିର ଯାହାକି ଡାଟା ବେସିସ୍ରେ ଆମେ ଯେଉଁ ଭିଡ଼ିଓଟି ଆଣିଛୁ ତାହାକୁ ଆରମ୍ଭ କରିବା। ବନ୍ଧୁମାନେ ଦେଖନ୍ତୁ, ଆପଣଙ୍କର ଯଦି ARI, ଅମିନ ଆଉ SFS ପଦବୀ କଥା କହିବେ, ତାହେଲେ ଆପଣଙ୍କର ପ୍ରଥମେ 2007 ମସିହାରେ ବାହାରିଥିଲା। କେତୋଟି ପଦବୀ ଏବଂ କେତେ ଶତକଡ଼ା ପିଲାକୁ ନିଆଯାଇଥିଲା ତା ବିଷୟରେ କହିବି। 2015 ମସିହାରେ ବାହାରିଛି, 2021 ମସିହାରେ ବାହାରିଛି, ନେକ୍ସଟ ଆପଣଙ୍କର କେବେ ବାହାରିବ ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ତେବେ ପ୍ରଥମେ ଆପଣଙ୍କର 2007 ମସିହାରେ ଯାହାକି 1745ଟି ପଦବୀ ବାହାରିଥିଲା, ଅର୍ଥାତ୍ 1745 ପଦବୀ ଆପଣଙ୍କର ପୋଷ୍ଟ ଆସିଥିଲା। 2015 ମସିହା କଥା କହୁଛି, ଯେତେବେଳେ କି ପିଲାମାନେ ବା ଅନଲାଇନ୍ ଦୁନିଆରେ ସେତେବେଳେ ଡିଜିଟାଲି ପିଲାମାନେ ଏତେ ଆକ୍ଟିଭ ନଥିଲେ। ତେଣୁ ସେତେବେଳେ କ'ଣ କରାଯାଇଥିଲା ନା ଯେଉଁ 1745ଟି ପଦବୀ ବାହାରିଥିଲା ତାର 200 ଶତକଡ଼ା, ଅର୍ଥାତ୍ 1745ର 200 ଶତକଡ଼ା ହେଉଛି 3490, ମାନେ 1745ଟି ପଦବୀ, କିନ୍ତୁ ପିଲା ଡକାଯାଇଥିଲା ଆପଣଙ୍କର 3490 ପିଲାକୁ ଆପଣଙ୍କର ଡକାଯାଇଥିଲା। ତାପରେ ଆପଣଙ୍କର ଫାଇନାଲ ମେରିଟ୍ ଲିଷ୍ଟ ଆସି ସେମାନଙ୍କର ଯାହାକି ସିଲେକ୍ସନ୍ ହେଇଥିଲା। କିନ୍ତୁ 2015 ପରେ ଯଦି ଆମେ ଦେଖିବା, 2007, 1745 ଯେଉଁଟା ମୁଁ କହୁଛି ଆପଣଙ୍କୁ 2007 ମସିହା କଥା। 2007 ପରେ ଯଦି ଆମେ ଦେଖିବା 2015 ମସିହା କଥା, 2015 ମସିହାରେ ଦେଖନ୍ତୁ ଆପଣଙ୍କର ଯାହାକି 1418ଟି ପଦବୀ, 2015ରେ 1418, ଅର୍ଥାତ୍ 1418ଟି ପୋଷ୍ଟ, ଯେଉଁଥିରେ ଆପଣଙ୍କର 150%, ଯେମିତିକି ଚଳିତ ବର୍ଷ ଆପଣଙ୍କର ଡକାଯାଉଛି, 150%ରୁ ଆପଣଙ୍କର ଫିଲଅପ୍ ହେଲା ଆପଣଙ୍କର 1418, କିନ୍ତୁ ଡକାଯାଇଥିଲା ଆପଣଙ୍କର 2127, ଅର୍ଥାତ୍ 1418ର 150 ଶତକଡ଼ା ହେଉଛି 2127 ଜଣ ପିଲାକୁ ଆପଣଙ୍କର ଡକାଯାଇଥିଲା। ସେଇ ଅନୁସାରେ ଯଦି ଆମେ କମ୍ପେୟାର କରିବା 2021 ମସିହା କଥା, ତେବେ 2021 ମସିହାରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ବାହାରିଲା କେତେ ବର୍ଷରେ ଚିନ୍ତା କରନ୍ତୁ। ପ୍ରଥମେ 2007, 2007 ପରେ ଆପଣଙ୍କର 8 ବର୍ଷ ପରେ ଅର୍ଥାତ୍ 2015, 2015ର ଆପଣଙ୍କର ପୁଣି 6 ବର୍ଷ ପରେ, ମାନେ ଯେଉଁ 2021ରେ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ଆସିଲା ARI, ଅମିନ, SFSରେ, ତା 6 ବର୍ଷ ପୂର୍ବରୁ ଆପଣଙ୍କର ରିକ୍ରୁଟମେଣ୍ଟ ଆସିନଥିଲା। ମାନେ କେତେ ଡିଷ୍ଟାନ୍ସରେ ରିକ୍ରୁଟମେଣ୍ଟ ବାହାରୁଛି ଦେଖନ୍ତୁ। ତେଣୁ 6 ବର୍ଷ ପରେ 2021ରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଆସିଲା 2841ଟି। କୁହାଗଲା ଡକାଯିବ ଆପଣଙ୍କର 150 ଶତକଡ଼ା, ଅର୍ଥାତ୍ ଆପଣଙ୍କର ଯାହାକି ରହିଛି ଆପଣଙ୍କର 4262ଟି ପୋଷ୍ଟ ପାଇଁ ଆପଣଙ୍କର ମେରିଟ୍ ଲିଷ୍ଟ ଆପଣଙ୍କର ପ୍ରଥମେ ଦିଆଯିବ। ସେଇ ଅନୁସାରେ ଆମେ ଯଦି ବିଶେଷ କରିବା, ତାହେଲେ 7 ବର୍ଷ ପରେ, 6 ବର୍ଷ ପରେ, 5 ବର୍ଷ ପରେ ଏମିତି ଗେପ୍ରେ ହିଁ ଆପଣଙ୍କର ARI, ଅମିନ, SFSର ପୋଷ୍ଟ ଭ୍ୟାକେନ୍ସି ଆସୁଛି। ତେଣୁ ଆମେ ଯଦି ସେଇ ଅନୁସାରେ ବିଶେଷ କରିବା, ତାହେଲେ ଆପଣମାନେ କହିବେ 2021ରେ ଯଦି ଆସିଛି, ତାର 6 ବର୍ଷ ପରେ ଅର୍ଥାତ୍ 2027ରେ ଆପଣଙ୍କର ଆସିବା କଥା। କିନ୍ତୁ ଏତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଯିବ ନାହିଁ ପୋଷ୍ଟ ଭ୍ୟାକେନ୍ସି। କାରଣ ଦେଖନ୍ତୁ, ପ୍ରତିବର୍ଷ ARI, ଅମିନ, SFS ଯେକୌଣସି ବି ପୋଷ୍ଟରେ ଯେଉଁମାନେ ବି ଅଫିସର ଅଛନ୍ତି, ସେମାନଙ୍କର ରିକ୍ରୁଟମେଣ୍ଟ ପରେ ଏଠି ରିକ୍ରୁଟମେଣ୍ଟ ହେଲା ବେଳକୁ ଅନ୍ୟ ଜାଗାରେ ସେମାନଙ୍କର ଯାହାକି ସେମାନଙ୍କର ରିଟାୟାରମେଣ୍ଟ ମଧ୍ୟ ହେଉଛି। ସେଇ ଅନୁସାରେ ଆହୁରି ମଧ୍ୟ ଓଡ଼ିଶାରେ ପାଖାପାଖି ଡାଟା ଯାହା କହୁଛି ଆପଣଙ୍କୁ, ଓଡ଼ିଶାରେ ବର୍ତ୍ତମାନ ଆହୁରି 1700ରୁ ଅଧିକ ଆପଣଙ୍କର ଯାହାକି 1728ଟି ପାଖାପାଖି ଆପଣଙ୍କର ପଦବୀ ବର୍ତ୍ତମାନ ସମୟରେ ଆପଣଙ୍କର ଭ୍ୟାକେନ୍ସି ଅଛି, ମାନେ ମୋର୍ ଦେନ୍ 1700 ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଅଛି। ସେଇ ଅନୁସାରେ ଆମେ ଯଦି ଦେଖିବା କେବେ ଆସିବ ଆଉ ଯେଉଁ ପଦବୀ ଗୁଡ଼ିକ, ବନ୍ଧୁମାନେ ଦେଖନ୍ତୁ, ସରକାର ସବୁବେଳେ ଚାହାନ୍ତି ଯେ ଯେତେବେଳେ ବି ଇଲେକ୍ସନ ରୁହେ, ଗୋଟେ ରୁଲିଂ ପାର୍ଟି ବା ଶାସକ ଦଳ ସବୁବେଳେ ଚାହିଁବ ଶାସନ କରିବା ପାଇଁ। ସେଇ ଅନୁସାରେ ସରକାର ଦେଖିବେ ଆପଣମାନେ, ଏତେ ବଡ଼ ଯେଉଁ ପୋଷ୍ଟ ଭ୍ୟାକେନ୍ସି ଆସିଲା ବିଫୋର ପଞ୍ଚାୟତ ଇଲେକ୍ସନ, ପଞ୍ଚାୟତ ଇଲେକ୍ସନ ପୂର୍ବରୁ କଣ୍ଟ୍ରାକ୍ଟ ଟିଚର, ପଞ୍ଚାୟତ ଇଲେକ୍ସନ ପୂର୍ବରୁ VLW, panchayat election ପୂର୍ବରୁ DEO, panchayat officer ପୂର୍ବରୁ ଆପଣଙ୍କର ଆସିଲା ଗ୍ରୁପ୍ ସି ପ୍ଲସ୍ ଗ୍ରୁପ୍ ବି ମଧ୍ୟ RI ଆପଣଙ୍କର ଆସିଥିଲା। ସେଇ ଅନୁସାରେ ଆମେ ଯଦି ଦେଖିବା, ପଞ୍ଚାୟତ ଇଲେକ୍ସନ ଠାରୁ ଆହୁରି ଯଦି କିଛି ଇମ୍ପୋର୍ଟାଣ୍ଟ ଥାଏ, that is your MLA and MP election, ଯେଟାକି କଣ୍ଡକ୍ଟ ହେବ ଆପଣଙ୍କର 2023-24ରେ। ସେଇ ଅନୁସାରେ ଆପଣ ଯେଉଁ 1700 ଏବଭ ଆପଣଙ୍କର ଆଉ ଯେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି ବା ଆଉ ଯାହା ବି ନୂଆ ନୂଆ ସବୁ ରିକ୍ରୁଟମେଣ୍ଟ ଆପଣ ଦେଖିଥିବେ, ରିସେଣ୍ଟଲି ଗୋଟିଏ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇଥିଲି, 49,000 ସମଥିଙ୍ଗ ଆପଣଙ୍କର ବିଭିନ୍ନ ଡିପାର୍ଟମେଣ୍ଟରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଆସିବାକୁ ଯାଉଛି। ତ ସେ ସବୁ ଭ୍ୟାକେନ୍ସି ଯଦି ଆମେ ବିଚାରକୁ ନେବା, ନିଶ୍ଚିତ ରୂପରେ ଆପଣଙ୍କର ବିଫୋର MLA MP election ଆପଣମାନେ ନିଶ୍ଚିତ ରୂପରେ ପୋଷ୍ଟ ଭ୍ୟାକେନ୍ସି ଦେଖିବା ପାଇଁ ପାଇବେ। ଏହା ଆମର ଯାହା ଡାଟା ବା ଆମେ ଯାହା ଗେସ୍ କରୁଛୁ ବା ତଥ୍ୟ ଦେଉଛୁ। ଆପଣମାନେ ପ୍ରକୃତରେ କୁହନ୍ତୁ, ପ୍ରକୃତରେ ଭିଡ଼ିଓ କେମିତି ଲାଗିଲା ଏବଂ ଯଦି ଭଲ ଲାଗିଥାଏ, ଯଦି ଡାଟା ବେସିସ୍ରେ ଆମେ ଯଦି ଆପଣମାନଙ୍କୁ ଯଦି ଅଥେଣ୍ଟିକ୍, ଲେଟେଷ୍ଟ ଅପଡେଟ୍ ଆଉ ଜେନ୍ୟୁନ୍ ନ୍ୟୁଜ୍ ଦେଇପାରୁଥାଉ ବୋଲି ଆପଣମାନେ ଭାବୁଥାନ୍ତି, ତାହେଲେ ହୃଦୟରୁ ଗୋଟିଏ ଗୋଟିଏ ବନ୍ଧୁମାନେ ଲାଇକ୍ କରିବେ। ଆଉ ପ୍ରଥମ ଥର ଯେଉଁମାନେ ଚ୍ୟାନେଲଟି ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ ରୂପରେ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନକୁ ଅନ୍ କରିବା ସହିତ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ବନ୍ଧୁମାନେ, ଆପଣମାନଙ୍କର ସପୋର୍ଟ ମୋତେ ବହୁତ କାମ୍ୟ ଅଟେ।
ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଡାଟା ଏବଂ ଏକ ନୂଆ ତଥ୍ୟ ସହିତ ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।